ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯଦି ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓଟି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ହେବାକୁ ଯାଉଛି। ଡେରି କରିବାନି, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଆଜି ଭିଡ଼ିଓଟି ମାନେ ବହୁତ କିଛି ଦେଖିବାର ଅଛି, କାହିଁକିନା ଆମ ଦୋକାନ ସିଫ୍ଟ ହେବ, ତ ଘର କାମ ଚାଲିଛି ଆଜି, ହେଲା କି? ତ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିବା କ'ଣ। ତ ଆମର ଦୋକାନ ସିଫ୍ଟ ହେବ, କାହିଁକିନା ଯେଉଁଠି ଦୋକାନ ଥିଲା ଯେଉଁ ଜାଗାରେ, ସେ ଘର ମାଲିକ ଯିଏ, ସେ ଘର କହୁଛି ଛାଡ଼ିବା ପାଇଁ। ତ ଆମର ଘର କାମ ଚାଲିଛି ଏବେ। ତ ଏଇ ମାଘ ସପ୍ତମୀରେ ହିଁ ଆମେ ଘର ଛାଡ଼ିବୁ, ସେ ଘର ଛାଡ଼ିବୁ, ଆମ ଘରକୁ ସିଫ୍ଟ ହେବୁ, ନିଜ ଘରକୁ ସିଫ୍ଟ ହେଇଯିବୁ, ଦୋକାନ ନେଇ ଆସିବୁ। ତ ଚାଲନ୍ତୁ ଯିବା, ଦେଖିନେବା ଫାଷ୍ଟ ଦୋକାନ କାମ କ'ଣ କେତେ ବାଟ ଗଲାଣି, ହେଲା କି? ହଁ, ଆସ ଯିବା, ଦେଖିନେବା କେତେ ବାଟ କ'ଣ କାମ ଗଲାଣି। ତ ଏଇଟା ହେଉଛି ଆମ ଘର, ହେଲା କି? ଘର କାମ ଆଗରୁ ହେଇଯାଇଥିଲା, ପ୍ଲାଷ୍ଟର ହେଇନଥିଲା, ତ ଏବେ ପ୍ଲାଷ୍ଟର ଚାଲିଛି। ଚାଲିଛି, ହେଲା, ପ୍ଲାଷ୍ଟର ଚାଲିଛି ଏଠି, ହେଲା କି? ଯାଇହେଲେ 2-3 ଦିନ ଲାଗିଯିବ ପ୍ଲାଷ୍ଟର ସରିଲା ବେଳକୁ, ହେଲା କି? ଏପଟେ ବି ଆଉ ଗୋଟେ ରୁମ୍, ହେଲା କି? ଏଠି ଆମ ସିମେଣ୍ଟ ରହିଛି, ମଟର ଫଟର ଲାଗିଛି। ଏପଟେ ଆପଣ ଟ୍ୟୁବୱେଲ୍ ବି ହେଇଯାଇଛି। ଆଗରୁ ଟ୍ୟୁବୱେଲ୍ ଘର ସବୁ ହେଇଯାଇଥିଲା, ବଟ୍ ପ୍ଲାଷ୍ଟର ହେଇନଥିଲା। ତ ଘର ବି ଭଡ଼ା ଦିଆହେଇଯାଇଥିଲା ଏମିତି ନର୍ମାଲି, ପ୍ଲାଷ୍ଟର ହେଇନଥିଲା, ଘର ଭଡ଼ା ଯାଇଥିଲା, ଗୋଟେ ଗୋଡାଉନ୍ ହେଇଯାଇଥିଲା। ତ ଆଉ ଦୋକାନ ସିଫ୍ଟ କରିନଥିଲା। ତ ଏବେ ବହୁତ ବଡ଼ ହଲ୍ଟା ଅଛି ଏଠି। ଆମର କାମ କରିବା ପାଇଁ କେବଳ ହିଁ ଏଇଟା ବନା ହେଇଥିଲା, କେବଳ ଗ୍ୟାରେଜ ପାଇଁ। ତ ବାହାରେ କିଛି କାମ କରିବାକୁ ପଡ଼ିବନି, ଯାହା ବି କାମ ସବୁ ଘର ଭିତରେ ହେବ। ବହୁତ ବଡ଼ ହଲ୍ଟା ଅଛି, ହେଲା କି? ତ ଏଇଟା ଆମର ଏଇପଟ ରୁମ୍ଟାରେ ଆମର ରହିବ, ମାନେ ଯାହା ବି ଜିନିଷପତ୍ର ଦରକାର ଦୋକାନ ଆମର ସ୍ପେୟାର ସବୁ ଦରକାର, ହେଲା କି? ତ ଏଇ ରୁମ୍ରେ ରହିବ। ଏଠି ଗୋଟେ ବେଡ଼୍ ପଡ଼ିବ, ଖାଇକି ଆସିନା ଏଠି ରେଷ୍ଟ ନେବା ପାଇଁ। ତ ରାତିରେ ବି ରହିବା ପାଇଁ ହେଲେ ଏଇ ରୁମ୍ଟା ରହିବେ। ଏପଟେ ଗୋଟେ ଡୋର୍ ଲାଗିବ, ତ ସେଇଟାରେ ଖାଲି କାମ, ଏଇଟା କାମ ପାଇଁ ଏଇ ରୁମ୍ଟା ୱାର୍କସପ୍, ହେଲା କି? ତ ଏଇଟା ଜାଣିକି ଅଫିସ୍ ରୁମ୍ଟା ତାର ହେବ ବସିବା ପାଇଁ। ତ ଏପଟରେ ଟ୍ୟୁବୱେଲ୍ ହେଇଯାଇଛି, ଖାଲି ଗୋଟେ ଲାଟ୍ରିନ୍ଟା ହେବ ଏପଟରେ, ହେଲା କି? ଏପଟରେ ଆହୁରି ଗୋଟେ ଲାଟ୍ରିନ୍ ହେବ। ତ ଏପଟରେ ଆମର ଆହୁରି ବି ଜାଗା ଅଛି, ସେଇ ଘର ଯାଏଁ ଜାଗା ଅଛି, ହେଲା କି? ଏଇ ଘର ଯାଏଁ ଜାଗା ଅଛି। ଏଇଠି ଅଛି, ଏପଟେ ଆହୁରି ଜାଗା ଅଛି ଆମର, ସେପଟ ଘର ଯାଏଁ ପୁରା ଜାଗା ଅଛି। ସେପଟ ଘର ଯାଏଁ ଜାଗା ଅଛି, ସେଇଟା ଆମର ଏକୁଟିଆ ନାହିଁ, ଆହୁରି ଆମର 2 ଜଣଙ୍କର ଜାଗା ଅଛି। ତ ତାଙ୍କ ଜାଗାକୁ ଛାଡ଼ିକିନା ଆମର ଆହୁରି ଏପଟରେ ଆଗକୁ ଘର କରିବାର ପ୍ଲାନିଂ ଅଛି। ତ ଏପଟେ ଆମର ଗୋଟେ ଲାଟ୍ରିନ୍ଟା ହେବ। ଲାଟ୍ରିନ୍ ହେଲା ପରେ ତାପରେ ଏପଟେ ଘର କରିବାର ପ୍ଲାନିଂ ଅଛି। ଦେଖିବା, ଆଗେ ଭିତର ପ୍ଲାଷ୍ଟର ହେଇକିନା ଦୋକାନ ଆଗେ ସିଫ୍ଟ ହେଇଯାଉ, କାହିଁକିନା ଏଇ ମାସ ଭିତରେ ହିଁ ଘର ଛାଡ଼ିବାକୁ ପଡ଼ିବ। ଏଇ ଫେବୃଆରୀ ସୁଦ୍ଧା ହିଁ ଘର ଆମକୁ ଛାଡ଼ିବାକୁ ପଡ଼ିବ। ଫେବୃଆରୀ ସୁଦ୍ଧା ଘର ଛାଡ଼ିବାକୁ ପଡ଼ିଲେ ଆମେ ଭାବିଛୁ ଏଥିରେ ଭଲ ଦିନ ଅଛି, ପୂଜାପୂଜି କରିକି ଦୋକାନ ସିଫ୍ଟ କରିଦେବୁ, ହେଲା କି? ତ ଚାଲ ଦେଖିବା କ'ଣ କେତେ ବାଟ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଦିନଟା ଆଜି କ'ଣ କେମିତି ଯାଉଛି, ହେଲା କି? ସୋ ତ ଗାଁରେ ବି ଆଜି ହେଉଛି ଆମର ଗୋଟେ ଭୋଜି ହେବ। କ'ଣ ପାଇଁ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଗାଁକୁ ଗଲେ ବି ଦେଖିବି, ହେଲା କି? ତାଠୁ ଟିକେ କାମ ସରିଲେ ମୁଁ ଗାଁକୁ ଯିବି, ଗାଁକୁ ଯାଇନା ଦେଖିବି, ହେଲା କି? ମୁଁ ଆସିଲିଣି, ସକାଳୁ ଆସିଲିଣି, ମୁଁ ବ୍ରସ୍ ବି କରିନି, ପଳେଇ ଆସିଛି ସକାଳୁ, କିଛି ବି ଖାଇନି। ତ ଆସିନା ଏଠି ସବୁ ଘର କାନ୍ଥରେ ସବୁ ପାଣି ଫାଣି ଦେଇକିନା ରେଡ଼ି କଲି। ମିସ୍ତ୍ରୀ ଆସିଲେ, ଏବେ କାମ ହେଲା। ହଁ, ତ ଯିବି ତାଙ୍କ ପାଇଁ ଜଳଖିଆ ପତ୍ର ଆଣି ଦେଇଦୁଆ ଦେଇକିନା ଘରକୁ ଯିବି। ବ୍ରସ୍ ଫ୍ରସ୍ କରିକି ଆସିକି ଜଳଖିଆ ଟିକେ ଖାଇକି ଦୋକାନରେ ରହିବି। ଦୋକାନରୁ ସାରିକି ପୁଣି ଦ୍ୱିପହରେ ଘରକୁ ଯିବି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଗାଁରେ କ'ଣ ପାଇଁ ଭୋଜି ହେଉଛି କ'ଣ ନାହିଁ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆସିନା ପହଞ୍ଚିଗଲି ଘରେ, ହେଲା। ଟିକେ ବ୍ରସ୍ କରିନେବା, ଆସି 11ଟା ବାଜିଲାଣି, ବ୍ରସ୍ କରିନି। ତାପରେ ଟିକେ ବ୍ରସ୍ କରିଦେଇକିନା ପଳେଇବି। ଗଲେ ତାଙ୍କୁ ଟିକେ ଜଳଖିଆ ଦେବି। ଜଳଖିଆ ଦେଇ ଦେଇ ଦୋକାନରେ ରହିବି। ଦୋକାନରୁ ରହିବି, ଆସିଲେ ଦ୍ୱିପହରେ ଦେଖେଇବି ଆମର ଯେଉଁ ଭୋଜି ହେଉଛି ଗାଁରେ, ମାନେ ଯେଉଁ ଠାକୁରାଣୀଙ୍କ ପାଖରେ ଯେଉଁ ଭୋଜି ହେଉଛି ମାଆଙ୍କ ପାଖରେ, ଆଉ ଦେଖେଇବି କ'ଣ କେମିତି ହେଇଛି। ବ୍ରସ୍ କରିସାରିକିନା ଗଲାବେଳେ ଟିକେ ହେଇକିନା ପଳେଇବି ମାଆଙ୍କ ପାଖରୁ, ସେଠୁ ଦେଖେଇନା ଯିବି ଦୋକାନ। ଦୋକାନରୁ କାମ ସାରିକି ଦ୍ୱିପହରେ ଆସିଲେ ଗାଧୁଆ ପାଧୁଆ କରିସାରିକିନା ଯିବି ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଭୋଜି ହେଉଛି। ଆଉ ବର୍ଷରେ ଥରେ ଭୋଜିଟା ହୁଏ ମାଆଙ୍କ ପାଖରେ, କ'ଣ ପାଇଁ ହୁଏ ତ ଗଲେ ଡିଟେଲ୍ସରେ ଜଣେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ହେଲା କି? ତ ବ୍ରସ୍ କରି ଆସିଲେ ଗୋଟେ ବଢ଼ିଆ ଜିନିଷ ଅଛି ଖାଇବା ପାଇଁ, ଦେଖିବା। ପାଚିଲା ଅମୃତଭଣ୍ଡା।
ମିଠା ନା, ପୁରା ଚିନି ଭଳିଆ ମିଠା।
ପ୍ରବଳ ମିଠା ବେ।
ପ୍ରବଳ ମିଠା ବା। ଚୁଟା ଜଳୁଛି ନା?
ଓହୋ।
ଡାଲଟା ଖାଲି ସିଝିଗଲେ ମୁଁ ଓହ୍ଲେଇଦେବି, ଫୁଟି ଫୁଟେଇ ଗ୍ୟାସ୍
ପିତା ବି ଲାଗୁଛି।
ପିତା ଲାଗୁଛି। ଏଇ ଯୋଉ ଚୋପା ଇଏ ନା, ପିଜୁଳି ଟିକେ ଲାଗୁଛି ଏ ଭଣ୍ଡାଟା। ତମେ ଗୋଟେ ଛୋଟ ଛୋଟ ଭଣ୍ଡା ଆଣିବ ଏଥର ହାଟରୁ। ସେ ବଡ ଭଣ୍ଡା ଗୁଡାକ ବାଗ ହଉନି, ଏଟା ପାଚି ଯାଉଛି।
ମିଠା ପିତା ହଉ।
ଛୋଟ ଭଣ୍ଡା ନେଇ ଯିବ ଭଲ। ଅଧିକ ମିଠା, ଅଧିକ ପିତା।
ହଁ, ଯାଅ, ପାଟି ଟେଷ୍ଟ ପୁରା ଇଏ ହେଇଗଲା। ହଁ, ଏବେ ପଳେଇବା ଛକକୁ, ଏ ଜଳଖିଆ ତାଙ୍କ ପାଇଁ ନେଇଯିବା ମିସ୍ତ୍ରୀଙ୍କ ପାଇଁ। ଦେଖିବା ମାମୁଁଙ୍କୁ ଫୋନ୍ କରେ କ'ଣ କହୁଛନ୍ତି। ମିସ୍ତ୍ରୀଙ୍କ ପାଇଁ ଟିକେ ଜଳଖିଆ ନେଇ ଦେଇଦେଇ ନା ଦୋକାନରେ କାମ କରିବା। କାମ କରିବି, ଆସିବି 1:30, 2ଟା ସୁଦ୍ଧା, 1:30, 2ଟା ସୁଦ୍ଧା ଆସିବି। ଗାଧେଇ ପାଧେଇକି ଏପଟେ ଟିକେ ଯିବି ଆମ ଗ୍ରାମ ଦେବତୀ ମାଆଙ୍କ ପାଖକୁ, ଟିକେ ଦର୍ଶନ କରିକି ଦେଖେଇବି କ'ଣ ହେଉଛି। ଆଉ ହେଲା, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଇଛି? ହୁଁ।
ଜନ୍ତା ଟିକେ ହେଇଯିବ।
ନା, ମୁଁ ଆସିଲେ ଦୋକାନରୁ ଏଠି ଗୋଟେ ବସିକିନା ଖାଉଛି।
ଖାଇବ?
ମୁଁ ଏବେ ଘରୁ ପଳେଇ ଆସିଲି, ହେଲା, ଛକରୁ ଜଳଖିଆ ନେଇ ପଳେଇ ଆଇଲି ମିସ୍ତ୍ରୀଙ୍କୁ ନେଇ। ଲେଟ୍ ହେବ ଏଠି ଟିକେ ଯାଇଥାନ୍ତି ଠାକୁରାଣୀଙ୍କ ପାଖକୁ, ମାଆଙ୍କ ପାଖକୁ ଯାଇଥାନ୍ତି। ଗ୍ରାମଦେବତୀ ଆମର ଚାଲିଛି, ପୂଜା ଚାଲିଛି, ତ ଏଠି ଲେଟ୍ ହେଇଯିବ ବୋଲି ପଳେଇ ଆସିଲି। ହେଲା, ଜଳଖିଆଟା ଦେଇ ଦେଇ ଦୋକାନକୁ ପଳେଇବି। ଦୋକାନରୁ ଦ୍ୱିପହରେ ଗଲେ ଘରକୁ ଗାଧେଇ ପାଧେଇ ଯିବି ଏଠି ଟିକେ ମାଆଙ୍କ ପାଖକୁ। ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରୋଷେଇ ହେଉଛି, କ'ଣ ନାହିଁ, ପୂଜା କେମିତି କ'ଣ ହେଉଛି, ହେଲା କି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଦେଖିବା ଭିତରେ କ'ଣ କେତିକି କାମ ହେଇଛି। ଜଳଖିଆ ଦେଇ ଦେଇ ଦୋକାନକୁ ପଳେଇବା। ଆଉ ଏତିକି ପ୍ଲାଷ୍ଟର ହେଇଗଲାଣି, ହେଲା। କେତେ ଦିନ ଲେ ସରିଯିବ ଭିତରଟା? ଟୋଟାଲ କେତେ ଦିନ ସରିଯିବ ଭିତରଟା? ସେଇଟା ଟିକେ ଲେଟ୍ କରିବ, ଆଂସ ଫାଂସ ଗୁଡ଼ା କଲାବେଳକୁ ନାଇଁ। ହୁଁ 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 ନହେଲେ କାନ୍ଥ ଗୁଡ଼ା ପୁରା ସାଙ୍ଗେ ସାଙ୍ଗେ ନା ଚାଲିବ କାମ। ଯିବା, ପଳେଇବା। ଯାଇକି 5-6 ଦିନ ଲାଗିଯିବ କାମ, ହେଲା କି? ତ ଦେଖିବା, ଯାହା ଲାଗୁଛି ଲାଗୁ, କାମ ସରିଗଲେ। ଆମର ତ ଟାଇମ୍ ବି ଅଛି, ଆହୁରି ଅଛି। ତ ଏବେ ପଳେଇବା ଦୋକାନ। ସକାଳୁ ଟାଇମ୍ ହେଲାନି ଆସିବା ପାଇଁ, ହେଲା କି? ସାଡ଼େ ବ୍ୟସ୍ତ ଭିତରେ ମୁଁ ରହିଲି, ଆଉ ଆସିପାରିଲିନି। ତ ଏବେ ଦୋକାନରୁ ସିଧା ଆସିକିନା ଏଠିକି ଘରକୁ ବି ଯାଇନି। 2:30 ବାଜିଲାଣି, 2:30 ବାଜିଥା ଆସିକିନା ମନ୍ଦିର ପାଖରେ, ହେଲା କି? ତ ମାଆଙ୍କର ଆଜି ପୂଜା, ହେଲା କି? ତ ଆମର ଏଇଟା କୁହନ୍ତି ଏଇଟା ଜନ୍ତାଳ କୁହନ୍ତି, ହେଲା କି? ତ ପ୍ରତିବର୍ଷ ଏଇ ଟାଇମ୍ରେ ହିଁ ହୁଏ, ଜନ୍ତାଳ ହୁଏ। ତ ଏଠି ସନ୍ଧ୍ୟାରେ ଭୋଜି ଭାତ ହୁଏ। ତ ଆପଣଙ୍କ ଗାଁରେ ହେଉଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ ଚାଲିଛି ତ ଏପଟେ ରୋଷେଇ ଚାଲିଛି, ହେଲା କି? ତ ଯିବା ଦେଖିବା କ'ଣ କେମିତି ହେଇଛି କ'ଣ ନାହିଁ।
ଦି ଜଣ ତ ହବ, ଜଣେ ପାରିବ। କାଠ ପୁରେଇ ଦେବି ଦୁଇଟା ଟିକେ। ତୁ ତ ମୋ ଆଗରେ ରହିଲୁ, ମୁଁ ଏଇଟା ଦେବି କି? ତାକୁ ଦେ। ଆଉ ଗୋଟେ କପଡ଼ା ଆଣିବୁ, କପଡ଼ା ରହିଥା, ଦେଖ ନାହିଁ।
ଆଣବେ।
ଛାଡ଼, ଛାଡ଼ିନି।
ଇଏ ଚେମିଣି ଏଟା ଆଉ ଘାଣ୍ଟ।
ସେ ଯୋଉ କରେଇକି ଥିଲା, ସେ ବି ଛାଣ୍ଟ ହେଇଗଲା।
ଭିଡ଼ିଓ କଥା।
ଆଉ ଟିକେ ଦେଲେ ନାହିଁ ନା ଅଛି।
ଆଉ ଟିକେ
ଝାମା ଇଟା ବୋଲି ମେକଅପ୍ କରିଗଲା।
ଆଉ ଟିକେ ଟେକିନି, ଆଉ ଟିକେ ଟେକିନି, ଏଟା ଟିକେ ଘୁଞ୍ଚେଇ।
ଥାଉ ଥାଉ, କିଛି ଅସୁବିଧା ନାହିଁ।
ମୁଣ୍ଡ ଖରାପ ହେଇକି ଯଦି ବାଇଚାନ୍ସ ଗଳି ପଡ଼ି ତମ ଦିମାଗ ଖରାପ ହେଇଯିବ। ନିଆଁ ଧନ୍ଦା ହେଲା ଖେଳ ପଡ଼ିଛି। କୋଉଟା ଆଉ ଦେଇନେବୁ ଭାରି ଇଆଡ଼ୁ ଘୁଞ୍ଚେ। ହଁ, କପଡ଼ା ନିଆଁ କଥା ତୁ ଜାଣିବୁ ନା, ତ ସବୁ କ୍ଷତି କରିଦେବ। ତରକାରୀ ତ ଯିବ ଯିବ ପୁରା। ଆଉ ଛାଡ଼, ରଖ।
ପୁରା ଓକେ ନା ହେଇଛି, ଠିକ୍ ହେଇଛି।
ଏଇ ତରକାରୀଟା ନେଇ ମହା ମୁସ୍କିଲ, କଞ୍ଚା ଆଉ।
ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ମୁଁ ଏବେ ଯିବି, ଘରକୁ ପଳେଇବି ହେଲା। ଘରୁ ଯାଇକିନା ଆସିକି ଗାଧୋଇ ପାଧେଇ ଆସିକି ଟିକେ ମାଆଙ୍କ ଦର୍ଶନ କରିବି, ଭିତରକୁ ଯିବି, ବେଢ଼ା ଭିତରକୁ ଦର୍ଶନ କରିକି ପୁଣି ଯିବି ଦୋକାନକୁ। ଦୋକାନରୁ ଆସିବି, ଆସିଲା ପରେ ସନ୍ଧ୍ୟାବେଳେ ଦେଖେଇବି ଭୋଜି କେମିତି କ'ଣ ହୁଏ। ଆମର ଏଇଟା ବହୁତ ପୁରୁଣା, ଆମେ ଛୋଟବେଳେ ବହୁତ ହିଁ ଏଇଠି ମଜା କରୁ, ମାନେ ଭୋଜି ଭାତ ହୁଏ ଏଠି। କରେଣ୍ଟ ନଥିଲା, ଟ୍ୟୁବୱେଲ୍ର ସୁବିଧା ନଥିଲା, ଆମେ ଘରୁ ପାଣି ବୋଟଲ ଧରିକିନା ଆସୁ ଏଠି ଖାଇବା ପାଇଁ। କରେଣ୍ଟ ନଥିଲା ସେତେବେଳେ, ହେଉଛି ଯେଉଁ ଲାଇଟ୍ ୟୁଜ୍ କରନ୍ତି, ଗ୍ୟାସ୍ ଲାଇଟ୍, ତ ସେଇ ଲାଇଟ୍ ହିଁ ଏଠି ଜଳା ହେଇକିନା ରାତିରେ ଭୋଜି ଆସିକିନା ଖାଆନ୍ତି, ଲୋକ ଖାଆନ୍ତି, ଛୁଆ ପିଲା ସବୁ ଖାଆନ୍ତି। ତ ଏଇଟା କେତେ ବର୍ଷରୁ ପୁରୁଣାରୁ ରହିଆସିଛି ପ୍ରଥାଟା ଆମର, ମୁଁ ବି ଜାଣିନି ହେଲା କି। ତ ମୋ ବାପ, ମୋ ଆମ ଗୋସା ସେମାନେ ବି ଜାଣିନାହାନ୍ତି, ତାଙ୍କ ବାପ ଗୋସା ବି କରି ଆସୁଥିଲେ, ଏବେ ବି ରହିଛି ଏଇଟା। ତ ଆମ ଗାଁରେ ଆହୁରି ବହୁତ ପୁରୁଣା ପୁରୁଣା ଜିନିଷ ସବୁ ରହିଛି ହେଲା କି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆହୁରି କ'ଣ କ'ଣ ହେଉଛି କ'ଣ ନାହିଁ। ତ ମୁଁ ତୁମକୁ ସବୁ ସେୟାର କରିବି ଭିଡ଼ିଓରେ ହେଲା କି। ତ ମୁଁ ଏବେ ଆସିନା ଘରେ ପହଞ୍ଚିଗଲି ହେଲା କି। ତ ଯିବି, ଫାଷ୍ଟ ଗାଧେଇ ନେବି, ଗାଧେଇ ନେଇ ଖାଇଦେଇନା ତାପରେ ପୁଣି ପଳେଇବି ଟିକେ ସେଠି ଦର୍ଶନ କରିକି ମାଆଙ୍କୁ ଦୋକାନ ପଳେଇବି। ଦୋକାନରୁ ଆସିକି ସନ୍ଧ୍ୟାବେଳକୁ ଦେଖେଇବି ଆଉ କ'ଣ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ହଁ, ଗାଧା ସରିଗଲା, ଏବେ ଖାଇଦେବା। କ'ଣ କ'ଣ ହେଇଛି ଖାଇବା।
ରହ, ମୁଁ ବସେ।
ଏ ମା ବସି ଖାଉଥିବ ଇଆଡ଼େ।
କଣ ହେଲା?
ଖାଇଦେବା, ଖାଇଦେବା।
ଆଳୁ ଦେନା କଣ ଏ ଯୋଉ।
ଏଇଟା କ'ଣ ନାଉ ତରକାରୀ? ଏଇଟା କ'ଣ କି ଭଜା?
ଏଟା ବୋଇତାଳୁ ଆଳୁ ଭଜା, ଶାଗ ଭଜା।
ଶାଗ ଭଜା ଚଳିବ, ନାଉ ତରକାରୀ ଚଳିବ, ଦଳା ଦଳି ଚଳିବ, ଡାଲି।
ମୁଁ ଚିଲି କରିଛି।
ଏତିକିରେ ଉଡ଼ିବ। ବୋଇତାଳୁ ଆମର ଖାଇବାର ନାହିଁ। ହୁଁ, ବୋଇତାଳୁ ମୋର ଖାଇବାର ନାହିଁ, ବୋଇତାଳୁ ଭଜା ମୁଁ ଖାଏ ନା। ଭଲ ହେଇଛି। ଖାଇଦେବା ଜଲ୍ଦି ଜଲ୍ଦି, ଆଉ ଡେରି କରିବାନି। ଭୋକ ହେଲାଣି ଜୋରେ।
ଲଙ୍କା ଦେଇଥିବ ଦେଖ ଡାଲି।
ଜୋରେ ଭୋକ ହେଲାଣି, ଖାଇଦେବା। ଖାଇଦେଇ ପୁଣି ଭାଗିଛି ଦୋକାନ।
ଦଳରେ।
ଭଲ ହେଇଛି।
କଣ?
ନଉତୁବାଟା।
ହୁଁ, ନଡ଼ା ଭଲ ଲାଗୁଛି
ଭଲ।
ମୋର ନାଉ
ହଁ, ଆଉ ଡେରି କରିବାନି।
ଗାଈ ଖାଇଗଲୁ ରଖିଦେନି।
ବଢି।
ବତୁରିବନି।
କ'ଣ ବଢି?
ସୋୟା ବଢି।
ସୋୟା ବଢି। ଆଉ ବଢି କହୁଛ, ବଢି କହିଲେ ବୁଝେଇବ ବିରି ବଢିକୁ, ଚାଉଳ ବଢିକୁ, କେଉଁଝର ବଢି। ହୁସ୍। ସୋୟାବିନ୍ କେବଳ ଚିଲି କଲେ ଖାଇହବ, ନହେଲେ ଆଉ କିଛି ନୁହଁ। ତ ଏବେ ଖାଇବା ପିଇବା ସରିଗଲା ହେଲା କି? ଖାଇବା ପିଇବା ସରିଗଲା, ତ ମୁଁ ବାହାରିଲିଣି ଦୋକାନକୁ ଯିବା ପାଇଁ। ସେ କ'ଣ ହଉଛନ୍ତି ବାପରେ। ତ ସନ୍ଧ୍ୟାବେଳକୁ ଆସିଲେ ଯିବି ଠାକୁରାଣୀ କତି, ଯୋଉ ଜନ୍ତାଳ ହୁଏ ଆମର, ସେଇଟା କୁହନ୍ତି ଜନ୍ତାଳ ହେଲା କି। ତ ଜନ୍ତାଳ କତିକି ଯିବି, ଜନ୍ତାଳ କତିକି ଗଲେ ଏଠି ଦେଖେଇବି, ଖାଇବା ପାଇଁ ଏମିତି ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଏବେ ଦୋକାନ ପଳେଇବି। ଟାଇମ୍ ବି ହେଇଗଲାଣି 3:30, 4ଟା ବାଜିଲାଣି। ମାନେ ଟିକେ ପାଗ ଦେଲା, ପୁଣି ଆଜି ଯାହା ସେଇଆ, ପୁଣି ବର୍ଷା ପାଗ, ପୁଣି ଥଣ୍ଡା। ଅନା ଅନା ଅନା, କୁଆଡ଼େ କୁଆଡ଼େ ଦୌଡୁଛି କଣ କିରେ? ଖାଲି ଦୌଡୁଛି ଆଡେ ସାଡେ, ଦୌଡି ଦୌଡ଼ିକା ପଳଉଛି।
ଦେଖ, ଆବା ଦଉଛି।
ଆହା, ଏଲୋ ବାପ, କି ଗେଲ!
ଗୋଟେ ଆବା ଦେ, ଆଉ ଗୋଟେ ଆବା ଦେ ଏପଟେ ଗାଲରେ ଦବୁ ନା? ଧର, ଆଉ ଗୋଟେ ଆବା ଦେ, ଆବା ଆବା।
ଏବେ ଓଫ, କି ଗେଲ କରୁଛି ଦେଖ ଓ।
ଏଇ, ପାଟି କରନା।
ଆରେ କଣ ଚିଲଉଛୁ କଣ ପାଇଁ?
ତୋତେ କିଏ ମାଇଲା କି?
ଆଉ ଯିବା, ପଳେଇବା ଦୋକାନ। ଦୋକାନରୁ ଆଜି ଯାଇନା ବେଣୁସ ପଳେଇ ଆସିବି, କାମ ଅଛି। ଆସିକିନା ଆପଣମାନଙ୍କୁ ଦେଖୁଛି ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଟୁନିଆ।
କଣ ହେଲା?
କିଛି ନୁହଁ, ହବ କାହିଁ କଣ? କୋଉଠି?
ଜାଗା ନାହିଁ, ସେ ଥିଲା ପରେ ଗଲାନି ଆଉ।
ବସିବ ବସିବ ଆଉ। ଏବେ ଚାଲିଛି ଭୋଜି ଖାଇବା ଚାଲିଛି ହେଲେ। ସେ ଦେଖା ହବନି। ସେ ଦେଖା ହବନି ନା, ମତେ କାହିଁ ଲାଗୁନି ଦେଖା ହେଲା ଭଳିଆ।
ଦେଖିବା।
ଖାଇବା ବଢା ହେଇଗଲା ହେଲା କି ପୁରା। ଏଠି ଆସିଥିଲି ତ ଖାଇବା ସରିଗଲା ହେଲା କି। ଯେତିକି ଯାହା ଲୋକ ଥିଲେ ଭଲସେ, ବେଶୀ ବି ଅନ୍ଧାର। ମୁଁ ଆରମ୍ଭରୁ କହିଥିଲି ଏଠି ଲାଇନ୍ର ସୁବିଧା ଏତେ ନଥିଲା, ଏବେ ବି ସେମିତି ଏତେ ସୁବିଧା ନୁହଁ, ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି ହେଲା କି। ତ ବେଢ଼ା ଭିତରେ ଅଛି। ଏବେ ଖାଇବା ପିଇବା ସରିଗଲା, ମୁଁ ବି ଖାଇସାରିଲିଣି। ତ ଏବେ ଘରକୁ ପଳେଇବି ହେଲା କି। ତ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କ'ଣ କେମିତି ଲାଗିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଟାଟା।